ମୁଁ ପ୍ରଭାତ କୁମାର ବେହେରା, ମୁଁ ଆମ୍ବେଦକର ଫାଉଣ୍ଡେସନର ଜେନେରାଲ ସେକ୍ରେଟାରୀ। ଆପଣମାନେ ସମସ୍ତେ ଜାଣନ୍ତି, ଆଜି ସମଗ୍ର ଭାରତରେ ଏକ ବିରୋଧର ଭାଷ ପ୍ରକାଶ ପାଉଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି.ଆର୍. ଗଗେଇଙ୍କ ପ୍ରତି ଏବଂ ସେଇ ସର୍ବୋଚ୍ଚ ନ୍ୟାୟାଳୟ ଭିତରେ ଜଣେ ସିନିୟର ଆଡ଼ଭୋକେଟ୍ 71 ବର୍ଷୀୟ ଶ୍ରୀଯୁକ୍ତ ରାକେଶ କିଶୋର ଚପଲ ଫିଙ୍ଗି ତାଙ୍କୁ ଦୁର୍ବ୍ୟବହାର କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ତାର କାରଣ ଥିଲା, ଗଗେଇ ସାର୍ଙ୍କର ନିକଟରେ 5 ତାରିଖରେ ଉତ୍ତରପ୍ରଦେଶ ଉପରେ ଗୋଟାଏ ମନ୍ତବ୍ୟ ଦେଇଥିଲେ ଯେ "India govern by law, not by bulldozer." ଏଭଳିଆ କଥା ତାଙ୍କ ମନକୁ ଆଘାତ ଦେଇଥିଲା, ଯେଉଁଥିପାଇଁ କି ତାଙ୍କ ମାନସିକତାକୁ ଆଘାତ ଦେଇଥିଲା କହି ସିଏ ଗଗେଇ ସାର୍ଙ୍କୁ ତାଙ୍କର ଚପଲ ଫିଙ୍ଗିବାରେ ମଧ୍ୟ କୁଣ୍ଠାବୋଧ କରିଲେ ନାହିଁ। ତାଙ୍କୁ ତାଙ୍କ ମନରେ ଆଘାତ ହେଇଥିଲା। କିନ୍ତୁ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ହେଲା ଯେଉଁ ବହୁଜନ ସମାଜର ଲୋକମାନେ, ଯେଉଁ ମୂଳ ନିବାସୀ ଲୋକମାନେ, ଯେଉଁ ଦଳିତ ଲୋକମାନେ, ସେମାନଙ୍କର ଶରୀର, ସେମାନଙ୍କର ମନ, ସେମାନଙ୍କର ଦେହ ସବୁବେଳେ ଆଘାତପ୍ରାପ୍ତ ହେଉଛି। ସେମାନେ କିପରି ଏଇ ଜୁଡ଼ିସିଆରୀକୁ ସମ୍ମାନ ଦେଇ ତାଙ୍କର ନ୍ୟାୟ ପାଇଁ ଅପେକ୍ଷା କରୁଛନ୍ତି? ତେବେ ସେଇ ମନୁସ୍ମୃତିରେ ଯାହା ରଖାଯାଇଛି ଯେ ତୁମେ ରାଷ୍ଟ୍ରପତି ହୁଅ, ତୁମେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ହୁଅ, ତୁମେ ମୁଖ୍ୟମନ୍ତ୍ରୀ ହୁଅ, ତୁମେ ପ୍ରଧାନମନ୍ତ୍ରୀ ହୁଅ, ତୁମେ ରାଜ୍ୟପାଳ ହୁଅ ବା ଯେକୌଣସି ପଦପଦବୀରେ ଅଧିଷ୍ଠିତ ହେଲେ ମଧ୍ୟ ମନୁସ୍ମୃତି ଅନୁସାରେ ତୁମେ ହେଉଛ ଶୂଦ୍ର, ଆଉ ଶୂଦ୍ରର ସ୍ଥାନ ହେଉଛି ନୀଚ। ସେଇ ନୀଚ ତୁମେ ସଦା ସର୍ବଦା ନୀଚ ହୋଇ ରହିବ। ଯେତେବେଳେ ସୁପ୍ରିମକୋର୍ଟର ବିଚାରପତି ଜଣେ ବହୁଜନର ଲୋକ ବିଚାରପତି ସ୍ଥାନ ଗ୍ରହଣ କରିଛନ୍ତି, ଏଭଳିଆ ମାନସିକତାର ଲୋକ, ଏଇ ସନାତନୀ ମାନସିକତାର ଲୋକ ତାଙ୍କ ପ୍ରତି ସେ ଅସହ୍ୟ ହୋଇପଡ଼ିଛନ୍ତି। ତାଙ୍କର ବିଚାରପତି ବିଚାର ବିମର୍ଶ କରି ସିଏ ଯେଉଁ ନ୍ୟାୟ ପ୍ରଦାନ କରୁଛନ୍ତି, ଏମାନଙ୍କ ପ୍ରତି ତାହା ଅସହ୍ୟ ହୋଇପଡ଼ୁଛି। ଆମର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯାହା ଲିପିବଦ୍ଧ ହୋଇଛି ସମ୍ବିଧାନରେ, IPC, CrPC ସବୁ କ୍ଷେତ୍ରରେ ତାକୁ ଆଖି ଆଗରେ ରଖି ଯେଉଁ ବିଚାର ଦିଆଯାଉଛି, ସେହି ବିଚାରକୁ ଏମାନେ ଅସହିଷ୍ଣୁ। କାହିଁକିନା ସେ ଚାହାନ୍ତି ତାଙ୍କର ମାନସିକତା ଅନୁସାରେ ତାଙ୍କର ଶ୍ରେଷ୍ଠତ୍ୱ ବଜାୟ ରଖିବା ଉଦ୍ଦେଶ୍ୟରେ ତାଙ୍କୁ ତାଙ୍କର ନ୍ୟାୟ ମଧ୍ୟ ବି ସେମାନଙ୍କ ପାଇଁ ରହିବା ଦରକାର। ଏଭଳିଆ ଇନଟଲରାନ୍ସ ପ୍ରକାଶ କରିଛନ୍ତି କିଶୋର ଆଡ଼ଭୋକେଟ୍, ଯାହାକି ଆଜି ଭାରତବର୍ଷରେ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ସବୁ କ୍ଷେତ୍ରରେ ଏହା ନିନ୍ଦନୀୟ ହୋଇପଡ଼ିଛି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଆଦରଣୀୟ ଭାଇ ଚନ୍ଦ୍ରଶେଖର ଆଜାଦ ଏବଂ ଅନ୍ୟାନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଭାରତବର୍ଷର ଏବଂ ଜନସାଧାରଣ ଏଭଳିଆ ଏକ ଘୃଣ୍ୟ, ଏଭଳିଆ ଏକ ଅମାନୁଷିକ, ଏମନିଆ ଏକ ଇନଟଲରାନ୍ସ ଜିନିଷକୁ ଏକ ସମ୍ବିଧାନ ବିରୋଧୀ ବୋଲି ସମସ୍ତେ ନିନ୍ଦା କରୁଛନ୍ତି। ଯେଉଁ ନିନ୍ଦା ଆଜି ଆମେ ମଧ୍ୟ ବି ଆମ୍ବେଦକର ଫାଉଣ୍ଡେସନର କର୍ମକର୍ତ୍ତା, ଆମ୍ବେଦକର ଫାଉଣ୍ଡେସନର ବହୁ ଲୋକ ଆସି ଆମେ ଏହାର ପ୍ରତିବାଦ କରୁଛୁ। ଏହି ପ୍ରତିବାଦ ସଭା କରିଛୁ, ଯେଉଁଟାକି ଏଇ ମନୁସ୍ମୃତି ଅନୁସାରେ ସେ ଯେଉଁ ଶାସନ ଚଳାଇବା ପାଇଁ ଚାହୁଁଛନ୍ତି, ତାକୁ ପରୋକ୍ଷରେ ଆମେ ବିରୋଧ କରୁଛୁ। ଏହି ବିରୋଧ ଆମ ସଂଗଠନ ମାଧ୍ୟମରେ ଆମର ଯେତେ ଅନୁଗୁଳ ଜିଲ୍ଲାର ଆମ୍ବେଦକର ବିଚାରବନ୍ତ ଲୋକମାନେ ଏବଂ ଓଡ଼ିଶାର ମଧ୍ୟ ବି ଆମ୍ବେଦକରାଇଟ୍ ମାନେ ସବୁ ଜାଗାରେ ରାସ୍ତାକୁ ଓହ୍ଲାଇ ଆମେ ଏହାର ପ୍ରତିବାଦ କରୁଛୁ ଏବଂ କରିବୁ।
ପ୍ରଦ୍ୟୁମ୍ନ କୁମାର ନାୟକ। ଆପଣମାନେ ସମସ୍ତେ ଜାଣନ୍ତି, ଭାରତବର୍ଷରେ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, 6 ତାରିଖ ସୋମବାର ଦିନ ସେ ସୁପ୍ରିମକୋର୍ଟ ବେଞ୍ଚରେ ଯେଉଁଠି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଗବାଇ ସାର୍ଙ୍କୁ ସେ ଯେଉଁ ରାକେଶ କୁମାର ବୋଲି ଜଣେ, ରାକେଶ କିଶୋର ବୋଲି ଜଣେ ଆଇନଜୀବୀ ଯେଉଁ ଭଳିଆ ଜୋତା ଫୋପାଡ଼ି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ମୁଖ୍ୟ ନ୍ୟାୟାଧୀଶଙ୍କୁ ଅପମାନିତ କଲେ, ତାରି ବିରୁଦ୍ଧରେ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ହେବ, ସେଇଥିପାଇଁ ଆମେ ଆଜି ପ୍ରସ୍ତୁତି ବୈଠକ କରିଥିଲୁ। ଏବଂ ଆମେ ଡିମାଣ୍ଡ କରୁଛୁ ବାବା ସାହେବଙ୍କ ଫାଉଣ୍ଡେସନ ତରଫରୁ, ସେ ଲୋକକୁ ଆଜୀବନ ଆଇନଜୀବୀ ପଦରୁ ବହିଷ୍କୃତ କରାଯାଉ ଏବଂ ତାକୁ ଦେଶଦ୍ରୋହ ମାମଲାରେ ତାକୁ ଗିରଫ କରାଯାଉ ଏବଂ ସେ ଯେଉଁ ମୁଖ୍ୟ ବିଚାରାଳୟ ବା ବିଚାରପତି, ଇନଡାଇରେକ୍ଟଲି ଯେଉଁ ନ୍ୟାୟପାଳିକା ବ୍ୟବସ୍ଥା, ଭାରତର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନ୍ୟାୟପାଳିକା ଯେଉଁ ତୃତୀୟ ସ୍ତମ୍ଭ ଭାବେ ଅଛି, ତାକୁ ଅପମାନିତ କରିଥିବାରୁ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏଠୁ ମାନେ ଫାଶୀ ଦିଆଯାଉ। ଇଏ ବି ଏକ ଆତଙ୍କବାଦୀ ଭଳି କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ତାଙ୍କୁ ଆଗାମୀ ଦିନରେ ଫାଶୀ ଦିଆଯାଉ, ଏହା ଆମର ଦାବି।